ଆପଣ ମାନିନୀ ମ୍ୟାଡ଼ାମକୁ ଭଲ ପାଉଥିଲେ, ବାହା ହେବେ ବୋଲି କଥା ଦେଇଥିଲେ। ଦେନ୍ ମୟୂରୀ ମ୍ୟାଡ଼ାମ ଆସିଲା ପରେ ଆପଣ ଯାହା ବି ଡିସିସନ୍ ନେଲେ ସମସ୍ତେ ତାକୁ ଇଜିଲି ଭୁଲ ବୋଲି କହିଥାନ୍ତେ। କିନ୍ତୁ ସାର୍, ଆପଣ କ'ଣ ସେ କଥା ଆମେ ସମସ୍ତେ ଜାଣିଛୁ।
ଜ୍ଞାନବାବୁ ଶୁଣନ୍ତୁ, ଆପଣଙ୍କର ଯାହା ବି କାମ ଅଛି ଆପଣ ସେସବୁ ପରେ କରିବେ, କିନ୍ତୁ ଏବେ ଆପଣ ଆପଣଙ୍କ ସାର୍ଙ୍କୁ ମୋ ସହିତ ଯିବାକୁ ଦିଅନ୍ତୁ।
ତମର କ'ଣ ମୋ ସାଙ୍ଗରେ କିଛି କାମ ଥିଲା?
ହଁ ଅଛି, କିନ୍ତୁ ମୁଁ ଏବେ ସେସବୁ କଥା କିଛି କହିପାରିବିନି। ଆପଣ ନିଜେ ଯିବେ ଆଉ ଦେଖିକି ଖୁସି ହେଇଯିବେ। ଆସନ୍ତୁ।
ହଉ, କିନ୍ତୁ କୁଆଡ଼େ ଯିବାକୁ ହବ?
ଓହୋ, ଆପଣ କେତେ କ୍ୱେଶ୍ଚନ୍ ପଚାରୁଛନ୍ତି ଯେ, ଆପଣ ନିଜେ ଗଲେ ସିନା ଦେଖିବେ। ଆସନ୍ତୁ, ଜଲ୍ଦି ଆସନ୍ତୁ।
ଦି ଜଣ ପୁରା ଏକା ପ୍ରକାରର। ଦି ଜଣଙ୍କ ମନରେ ବହୁତ ଦୁଃଖ କଷ୍ଟ ଅଛି, ହେଲେ କେହି କାହାକୁ ଦେଖେଇ ହେଉନାହାନ୍ତି। ଏହି ବୋଧେ ପ୍ରେମ।
ତୁ ଅସରନ୍ତି ବାଟ, ମୋ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ।
ଆସନ୍ତୁ ଆସନ୍ତୁ, ଏଇ ଦେଖନ୍ତୁ।
ନଦୀର ସେ କୂଳ, ନଦୀର ମୁଁ ଏ କୂଳ।
ଦେଖିଲେ ତ, ଆପଣଙ୍କର ମୟୂରୀ ଏ ଘରେ ଆଜି ଦୀପ ଜଳୁଛନ୍ତି। ଏବେ ଆପଣ ଖୁସି ତ?
ମାନିନୀ, ଏ ଘର ମୁଁ ମୟୂରୀଙ୍କ ପାଇଁ ହିଁ କିଣିଥିଲି, କାରଣ ଏ ଘରକୁ ସେ ହିଁ ପସନ୍ଦ କରିଥିଲେ। କିନ୍ତୁ ଯେତେବେଳେ ସେ କହିଲେ କି ଏ ଘର ତାଙ୍କର ନୁହେଁ, ଏ ଘର ତାଙ୍କୁ ସେଫ୍ ଫିଲ୍ ହଉନି, ଏ ଘରୁ ସେ ଯିବା ପାଇଁ ଚାହୁଁଛନ୍ତି, ସେତେବେଳେ ସତରେ ମୋତେ ବହୁତ କଷ୍ଟ ହେଇଥିଲା। କିନ୍ତୁ ତମେ ସେ କଷ୍ଟ ବୁଝିପାରିବନି। କିନ୍ତୁ ଏମିତି କହିଲା ପରେ ବି ସେ ମୋ ଘରର ଦୀପ ଜାଳୁଛନ୍ତି, ମୁଁ ଏ କଥା ବିଶ୍ୱାସ କରିପାରୁନି। ସତରେ ମାନିନୀ, ମୋ ଖୁସିକୁ ମୁଁ ଏକ୍ସପ୍ରେସ୍ କରିପାରୁନି।
ରହିଥାନ୍ତେ ପଛେ ଆମେ ଅଚିହ୍ନା ହେଇ, ଚିହ୍ନା ହେଇ ଦୂରତା ହୁଏ ନା ସହି। ହୋ ପ୍ରେମ ତୋର ବୋଧେ ମୋର ଭାଗ୍ୟରେ ନାହିଁ, ହାତ ପାହାନ୍ତାରୁ ଖୁସି ଯାଏ ଉଭେଇ। ମୋ ସାରା ପତରକୁ ତୁ ଟୋପେ ଢାଳ ଢାଳ ବର୍ଷା, ତତେ ରଖିପାରେ ନା ମନେ, ତୋ ବିନା ମୁଁ ନାହିଁ, ତୋ
ଏସବୁ ଆପଣଙ୍କ ଖୁସି ପାଇଁ ହେଇଛି।
ବିନା ମୁଁ ଛାଇ।
ମୟୂରୀ ଦିଦିକୁ କାଲି ଆଳତି କରିବାର ଥିଲା, ହେଲେ ସେ କରିପାରିନଥିଲେ। ସେଇଥିପାଇଁ ଆଜି ତାଙ୍କୁ ଆଳତି କରିବାର ଚାନ୍ସ ମିଳିଛି।
ଛାଇ।
ମନ ସିନା ଉଡ଼ି ବୁଲେ ଟପି ଆକାଶ, ତୋ ପାଖରେ ଆସି ବାଟ ହୁଏ ରେ ଶେଷ। ସବୁ ଜିଦି ପାଣି ଫାଟେ ଦେଖି ତୋ ଛବି, ତୋ ବିନା ଏ ଜୀବନଟା ହୁଏ ନା।
ମାନିନୀ, ଏବେ ତମେ ଖୁସି ନା?
ନା ନା, ଏବେ ଆହୁରି ବହୁତ କାମ କରିବା ବାକି ଅଛି। ଆପଣ ମୋ ସହିତ ଆସନ୍ତୁ, ଆପଣ ବି ଆସନ୍ତୁ।
ଝରି ଯିବି ଆଭର ନିଦ
ଆପଣ ଟିକେ ମୁଣ୍ଡ ଥଣ୍ଡା କରନ୍ତୁ। ଆପଣ ତ ମାନିନୀ ମ୍ୟାଡ଼ାମଙ୍କ କଥା ଜାଣିଛନ୍ତି, ସିଏ ସବୁବେଳେ ଅନ୍ୟର ଉପକାର ଚାହାନ୍ତି, କେବେ ହେଲେ କାହାର କ୍ଷତି କରନ୍ତିନି।
ଜାଣିଛେ ଜ୍ଞାନ ବାବୁ, କାହାର କିଛି ବି କ୍ଷତି ହବନି। କ୍ଷତି ତ ମାନିନୀ ମାଙ୍କର ହଉଛି। ସେ ନିଜ ଗୋଡ଼ରେ ନିଜେ ହିଁ କୁରାଢ଼ି ମାରୁଛନ୍ତି।
ଆଜ୍ଞା।
ମତେ ତ ନିଜ ଆଖିକୁ ବିଶ୍ୱାସ ହିଁ ହଉନାହିଁ। ସେ ସେମିତି କେମିତି କରିପାରୁଛନ୍ତି? ସେ ସତରେ ଏତେ ଖୁସି ଅଛନ୍ତି? ତାଙ୍କ ମୁହଁରେ ନା ଦୁଃଖ ଅଛି ନା କୌଣସି ପ୍ରକାର ଚିନ୍ତା।
ମ୍ୟାଡ଼ାମ, ହୁଏତ ସାରଙ୍କ ଖୁସି ଦେଖି ମାନିନୀ ମ୍ୟାଡ଼ାମ ବି ଖୁସି ହେଉଥିବେ, ଚାହୁଁଥିବେ କି ସାର୍ ଆଉ ମୟୂରୀ ମ୍ୟାଡ଼ାମ ମିଶିଗଲେ ସେ ବହୁତ ଖୁସି ହେବେ।
ଜ୍ଞାନ ବାବୁ।
ମ୍ୟାଡ଼ାମ, ଆପଣ ତ ମାନିନୀ ମ୍ୟାଡ଼ାମଙ୍କ କଥା ଜାଣିଛନ୍ତି, ସେ କାହାରି କଥା ବୁଝିବେନି, କିଛି ବି କହିଲେ ଶୁଣିବେନି। କିନ୍ତୁ ଆପଣ ବି ଭୁଲ କହୁନାହାନ୍ତି, ସାର୍ ଆଉ ମୟୂରୀ ମ୍ୟାଡ଼ାମ ମିଶିଗଲେ ମାନିନୀ ମ୍ୟାଡ଼ାମଙ୍କର କ'ଣ ଯେ ଅବସ୍ଥା ହେବ ସେ କଥା ଭାବିଲା ବେଳକୁ ମୋ ମୁଣ୍ଡ ଖରାପ ହେଇଯାଉଛି। ମୋତେ ବହୁତ ଖରାପ ଲାଗୁଛି। ବିଚାରୀ ମାନିନୀ ମ୍ୟାଡ଼ାମ ସେମିତି ଜଗି ବସିଛନ୍ତି, ମୟୂରୀ ମ୍ୟାଡ଼ାମ କେତେବେଳେ ଆମ ସାରଙ୍କୁ ଚିହ୍ନିବେ। ମାନିନୀ ମ୍ୟାଡ଼ାମ ହେଉଛନ୍ତି ଖୁସିର ଦେବୀ, ଅନ୍ୟମାନଙ୍କୁ ଖୁସି ବାଣ୍ଟିଲେ ତାଙ୍କୁ ବହୁତ ହି ଭଲ ଲାଗେ।
ଆରେ ଦିଦି, ଆପଣ ଏତେ ଦୂରରେ କ'ଣ ପାଇଁ ଯାଇକି ବସୁଛନ୍ତି? ଏଇଠିକି ଆସନ୍ତୁ ନା, ଏଜେଙ୍କ ପାଖରେ ବସନ୍ତୁ।
ନାଇଁ ନାଇଁ, ମୁଁ ଏଇଠି ଠିକ୍ ଅଛି।
ଦିଦି, ଆପଣ ଯଦି ସେଇଠି ବସିବେ ନା, ତାହେଲେ ମୋତେ ବାଢ଼ିବା ପାଇଁ ବହୁତ ଅସୁବିଧା ହବ। ଆଗ ସେଠିକି ଯା, ତାପରେ ଏଠିକି ଆସ, ବହୁତ ପ୍ରୋବ୍ଲେମ୍ ହବ। ଦିଦି, ଆପଣ ଆସନ୍ତୁ, ଏଇଠି ବସିଯାଆନ୍ତୁ ପ୍ଲିଜ୍।
କିନ୍ତୁ ମାନିନୀ।
ଆସନ୍ତୁ, ଆସିଲେ। ଆରେ ଦିଦି, ଆସନ୍ତୁ, ଆସନ୍ତୁ ନା।
ମାନିନୀ।
ଏଇଠି ବସନ୍ତୁ। ହୁଁ, ଏବେ ଯାଇକି ହେଲା।
ତୋ ହାତରେ ଥରେ ଯଦି ଲେଖା ନାହିଁ ମୋ ନାଁ, ହାତ ମୋର ନେଲେ ରେ ଫିରେଇ।
ଦିଦି, ଆପଣ କ'ଣ କାହାକୁ ଖୋଜୁଛନ୍ତି କି?
ମୁଁ ଆକ୍ଚୁଆଲି ରୂପାକୁ ଖୋଜୁଥିଲି, ସିଏ ବି ବ୍ରେକଫାଷ୍ଟ କରିନି।
ରୂପା? ରୂପାଙ୍କୁ ତ ମୁଁ ଗୋଟେ କାମରେ ଜ୍ଞାନ ବାବୁଙ୍କ ପାଖକୁ ପଠେଇ ଦେଇଛି। ଆପଣମାନେ ଖାଆନ୍ତୁ, ସିଏ ପଳେଇ ଆସିବେ।
ରୁହ, ସେଟା କି ଡାଲମା?
ଏଇଟା ମୁଗ ଡାଲିର ଡାଲମା।
ନା, ସେ ଡାଲମା ମୟୂରୀଙ୍କୁ ଦିଅନି। ମୟୂରୀ ସେ ଡାଲମା ଖାଇବାକୁ ପସନ୍ଦ କରନ୍ତିନି। I mean, ଆଗରୁ ମୟୂରୀଙ୍କୁ ଖାଇବାକୁ ପସନ୍ଦ ନଥିଲା, କିନ୍ତୁ ଏବେ ତାଙ୍କର କ'ଣ ଚଏସ୍ ସେଇଟା ମୁଁ ଜାଣିନି।
ଆକ୍ଚୁଆଲି ମୁଁ ଆଜି ବି ମୁଗ ଡାଲି ଖାଇବାକୁ ପସନ୍ଦ କରେନି।
ଠିକ୍ ଅଛି, ମୁଁ ଦିଦିଙ୍କୁ ଡାଲମା ଦେବିନି, ମୁଁ ଭଜା କରିଛି। ଦିଦି ଭଜା ତ ଖାଇପାରିବେ ନା? ଆପଣମାନେ ଖାଆନ୍ତୁ, ମୁଁ କଫି ତିଆରି କରିକି ଆସିଛି।
ନା, ଏସବୁ ଜିନିଷକୁ ନର୍ମାଲାଇଜ୍ କରିବାକୁ ହେଲେ ମୋତେ କିଛି ନା କିଛି ଗୋଟେ କରିବାକୁ ପଡ଼ିବ।
ମୁଁ ଯେତେବେଳେ ଏଇ ଘରକୁ ଆସିଥିଲି ସେତେବେଳେ ମୋ ପଛ କଥା କିଛି ବି ମନେ ନଥିଲା। ଏବେ ବି ମୋର କିଛି ବି ମନେ ନାହିଁ। ହେଲେ ଏଇ ଘରକୁ ଆସି ସାରିଲା ପରେ ଜ୍ଞାନ ମୋତେ ମ୍ୟାଡ଼ମ୍ ବୋଲି ଡାକୁଛନ୍ତି, ଆଉ କେତେ ଜଣ ତ ମୋତେ ମା ବୋଲି ଡାକୁଛନ୍ତି, ଆଉ ମାନିନୀ ସିଏ ତ ମୋତେ ଦିଦି ବୋଲି ଡାକୁଛି। ଆପଣଙ୍କୁ ଯଦି ମୋତେ ମୟୂରୀ ଡାକିକି ଖୁସି ଅନୁଭବ ହେଉଛି ତାହେଲେ ଆପଣ ଡାକନ୍ତୁ, ମୋର କିଛି ବି ଅବଜେକ୍ସନ୍ ନାହିଁ।
ମାନିନୀ, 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 ଶୀଘ୍ର ଆସ।
ହଁ ସ୍ୱାମୀ, ଆସୁଛି। ହେ ଭଗବାନ, ମୁଁ ଇଏ କ'ଣ କରିଥିଲି? ମୟୂରୀ ଦିଦି ଆଉ ଏଜେ ଏକାଠି ବସିଛନ୍ତି, ଆଉ ସେମାନେ ଯଦି ମୋ କଥା ଶୁଣି ଦେଇଥିବେ ତାହେଲେ ମୁଁ ଏବେ କ'ଣ କରିବି? କ'ଣ କରିବି ମୁଁ? ଆପଣ ମୋତେ ଡାକିଲେ?
Manini, I am really happy. Manini, Mayuri ନାଁ ଶୁଣି ଯିଏ ମୋ ଉପରେ ରାଗୁଥିଲେ ସିଏ ଆଜି ମୋତେ ନିଜେ ମୟୂରୀ ଡାକିବା ପାଇଁ କହିଲେ। I am really happy, Manini, I am really happy. Thank you so much, thank you so much, Mayuri. I am very happy.
ମୁଁ ବୁଝିପାରୁନି ମାନିନୀ, ଏଇ ଗୋଟେ ନାଁ ପାଇଁ ଏତେ ଖୁସି।
କାହିଁକି ନା ମୟୂରୀ ନାଁ ହିଁ ହେଉଛି ଏଜେଙ୍କର ନିଶ୍ୱାସ। ଦିଦି, ଆମେ ଯାହାକୁ ଭଲ ପାଉ ତା ନାଁ ଆମେ ବାରମ୍ବାର କହିବାକୁ ଆଉ ଶୁଣିବାକୁ ବହୁତ ଭଲ ପାଉ, କିନ୍ତୁ ଆମେ ଯାହାକୁ ଭଲ ପାଉ ତା ମୁହଁରେ ଯଦି ଆମେ ଆମ ନାଁ ଶୁଣିଦେଉ ନା, ତାହେଲେ ସେତେବେଳେ ଆମକୁ କେତେ ଯେ ଖୁସି ଲାଗେ, ସେ ଖୁସିକୁ କେବେ କହି ହୁଏ ନା, ଖାଲି ଫିଲ୍ କରି ହୁଏ। ମୁଁ ତ ଭଗବାନଙ୍କୁ ସେଇଆ ଡାକୁଛି, ସେଇଦିନ କେତେ ଶୀଘ୍ର ଆସିବ ଆଉ ଆପଣ ସବୁ ବୁଝିପାରିବେ, ଆପଣଙ୍କର ପଛ କଥା ସବୁ ବି ମନେ ପଡ଼ିଯିବ।
ହେ ଭଗବାନ, ବହୁତ ଦିନ ପରେ ମୁଁ ଏ ଘରର ଭଲ ପାଇଁ କିଛି ଗୋଟେ ଭୁଲ କାମ କରିବାକୁ ଯାଉଛି। ପ୍ଲିଜ୍ ମୁଁ ଯେମିତି ଧରା ନ ପଡ଼େ ଆଉ ମୋ କାମଟା ବି ଭଲରେ ହେଇଯାଉ। Please, please, please.
ଜ୍ଞାନ।
ଆଜ୍ଞା ସାର୍।
ମୟୂରୀଙ୍କ ପାଇଁ ସବୁ ମେଡ଼ିସିନ ମୁଁ ନିଜେ ନେଇ ଆସିଛି। ଗୋଟେ ମେଡ଼ିସିନ ଯେମିତି ମିସ୍ ନ ହେବ ସେଥିପାଇଁ ଡକ୍ଟର ସ୍ପେସିଫିକାଲି ଇନଷ୍ଟ୍ରକ୍ସନ୍ସ ଦେଇଛନ୍ତି।
ସମସ୍ତଙ୍କୁ ଲାଗୁଛି ଗାନ୍ଧାରୀଙ୍କ ପରି ପୁତ୍ର ସ୍ନେହରେ ଅନ୍ଧ ହେଇ ମୁଁ ମୋ ଆଖିରେ ଅନ୍ଧ ପୁଟୁଳି ବାନ୍ଧିକି ବସିଛି। ହେଲେ ନା, ମୁଁ ସବୁ ଦେଖିପାରୁଛି। କିନ୍ତୁ ଉପରେ ଯିଏ ବସିଛନ୍ତି, ଆମକୁ ଯାହା ଯାହା ଦେଖା ନଯାଏ, ସେ କିନ୍ତୁ ସବୁ ବହୁତ ଭଲ ଭାବରେ ଦେଖିପାରନ୍ତି। କାହିଁକି ନା ସେ ହେଉଛନ୍ତି ପରମ ବ୍ରହ୍ମ। ତାଙ୍କର ବିଚାର କେବେ ବି ଭୁଲ ହବନି। କିନ୍ତୁ ତାଙ୍କ ନିଷ୍ପତ୍ତିକୁ ଆମକୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ।
ଜେଜେମା, ଆପଣଙ୍କ ପରି ଏତେ ଜ୍ଞାନ ମୋର ନାହିଁ, ନା ସେପରି ଧୈର୍ଯ୍ୟ ମୋର ଅଛି। କିନ୍ତୁ ମାନିନୀ ମାଙ୍କ ଜୀବନକୁ ସୁଧାରିବା ପାଇଁ ମୁଁ ମୋ ନିଜ ଜୀବନର ବାଜି ବି ଲଗେଇ ଦେଇପାରିବି। ଜେଜେମା, ମୁଁ ମାନିନୀ ମାଙ୍କ ପାଇଁ ସବୁ କିଛି କରିବାକୁ ରାଜି ଅଛି, କିନ୍ତୁ କ'ଣ କରିବି କିଛି ଜାଣିପାରୁନି। ମୁଁ ଖାଲି ଗୋଟିଏ କଥା ଜାଣିଛି ଜେଜେମା, କି ମାନିନୀ ମା ମୋ ଶାଶୁ ଆଉ ଏ ଜୟଶଙ୍କର ପରିବାରର ବୋହୂ, ଆଉ ତାଙ୍କ ପୋଜିସନକୁ ବଜାୟ ରଖିବା ପାଇଁ ମୁଁ କିଛି ବି କରିପାରେ। ଆପଣ ଖାଲି ମୋତେ ଗୋଟେ ଛୋଟ ଆଇଡ଼ିଆଟେ ଦିଅନ୍ତୁ, ମୁଁ ଆପଣଙ୍କୁ କଥା ଦଉଛି, ଆଖି ବନ୍ଦ କରି ତାକୁ ମୁଁ କାମରେ କରି ଦେଖେଇବି।
ଲକ୍ଷ୍ମୀ, ତୁ ଏ ଘରର ପରିସ୍ଥିତିକୁ ଭଲ ଭାବରେ ଟିକେ ଦେଖ। ଜଣେ ସବୁ କିଛି ଭୁଲି ଯାଇଛି ତ ଆଉ ଜଣେ ସବୁ କିଛି ଭୁଲିବାର ନାଟକ କରୁଛି। ସେ ଦି ଜଣଙ୍କ ବିଷୟରେ ଭାବିବା ପାଇଁ ଏ ଘରେ ବହୁତ ଲୋକ ଅଛନ୍ତି, ହେଲେ ସେ ଦି ଜଣଙ୍କ ମଝିରେ ଫସି କେବଳ ହଇରାଣ ହଉଛି ମୋ ପୁଅ ଅଭି। ତା କଥା ବୁଝିବା ପାଇଁ ଏ ଘରେ କେହି ବି ନାହାନ୍ତି। ତାର ସ୍ଥିତିକୁ କେବଳ ମୁଁ ବୁଝିପାରୁଛି, କାହିଁକି ନା ମୁଁ ଗୋଟେ ମା, ଏମିତି ଗୋଟେ ମା ଯିଏ ତା ପୁଅ ପାଇଁ କିଛି ବି କରିପାରୁନି।
ସେ ଯାହା ବି ହଉ ଜେଜେମା, ଏସବୁ ଦେଖି ମୋ ମନ ଜମା ବି ଭଲ ଲାଗୁନି।
ଲକ୍ଷ୍ମୀ, ଯାହା ଆମ ନିୟନ୍ତ୍ରଣରେ ନଥାଏ ସେତେବେଳେ ସବୁକିଛି ସେଇ ଭଗବାନଙ୍କ ଉପରେ ଛାଡ଼ିଦେଇ ଆମକୁ ତାଙ୍କର ନିଷ୍ପତ୍ତିକୁ ଅପେକ୍ଷା କରିବାକୁ ପଡ଼େ। ଭଗବାନ ନିଶ୍ଚୟ ସବୁ ଠିକ କରିଦେବେ। ଆଉ ମୋ ମନ କହୁଛି ଏସବୁ ନିଶ୍ଚୟ ଠିକ ହେଇଯିବ। ହଉ ମା, ମୁଁ ଏବେ ମନ୍ଦିର ଯାଉଛି। ସେଠି କିଛି ସମୟ ବିତେଇଲେ ମତେ ଟିକେ ଭଲ ଲାଗିବ। ତୁ ବି ମୋ ସହିତ ଚାଲ, ଚାଲ।
ଦିଦି, ମୁଁ ନା ଆପଣଙ୍କ ପାଇଁ କିଛି ନେଇକି ଆସିଛି।
ମୋ ପାଇଁ? ହେଲେ କ'ଣ ଆଣିଛ? ମତେ ଲାଗିଲା ମୋ ପାଇଁ କିଛି ସରପ୍ରାଇଜ ଆଣିଛ ବୋଲି।
ଦିଦି, ଆପଣ ଯେତେବେଳେ ଏ ମେଡିସିନ ଖାଇକି ପୁରା ଭଲ ହେଇଯିବେ ନା, ସେତେବେଳେ ଆପଣ ଜାଣିପାରିବେ ଅସଲ ସରପ୍ରାଇଜ ମାନେ କ'ଣ। ଆଚ୍ଛା, ସେସବୁ କଥା ଛାଡ଼ନ୍ତୁ, ଆପଣ ଆଗ ମେଡିସିନ ଖାଇଦିଅନ୍ତୁ। ଅମ୍ବିକା, ତମେ ଏସବୁ କ'ଣ କରୁଛ?
ବାସ୍, ଅଧିକା ଇନୋସେଣ୍ଟ ହବା କିଛି ବି ଦରକାର ନାହିଁ। ଆମେ ତମକୁ ଏକ୍ଜାକ୍ଟଲି ସେଇଆ ପଚାରିବାକୁ ଆସିଛୁ ଯାହା ତମେ ମୟୂରୀ ମାଙ୍କ ସହିତ କରିବାକୁ ଯାଉଥିଲ।
ମିଛରେ ମିଶିବାର ନାଟକ କରି ତମେ ଆମ ମୟୂରୀ ମାଙ୍କୁ ମାରିବାକୁ ଯାଉଥିଲ ନା?
ମାନିନୀ, ଏମାନେ ତମ ନାଁରେ ଏମିତି କଥାବାର୍ତ୍ତା କାହିଁକି କରୁଛନ୍ତି?
ଦିଦି, ଆପଣ ଜମାରୁ ଚିନ୍ତା କରନ୍ତୁନି, ମୁଁ ସେମାନଙ୍କ ସହିତ କଥା ହେଉଛି।
ଅମ୍ବିକା, ସାରା, ତମେମାନେ ସବୁ କ'ଣ କହୁଛ? ଆଉ ତମମାନଙ୍କର ପ୍ରୋବ୍ଲେମ୍ କ'ଣ?
ଆମର କିଛି ବି ପ୍ରୋବ୍ଲେମ୍ ନାହିଁ। ଯାହା ବି ପ୍ରୋବ୍ଲେମ୍ ହେଇଛି ତମ ସହିତ ହେଇଛି, ଆଉ ଏକଥା ଆମେ ଦେଖିଛୁ ଆଉ ଫିଲ୍ ବି କରିଛୁ। ମୟୂରୀ ମା ଏ ଘରକୁ ଆସିବା ଦିନଠାରୁ ତମ ସହିତ ବୁଲୁଛନ୍ତି ଆଉ ତମେ ବି ତାଙ୍କର କ୍ଲୋଜ୍ ହେବାକୁ ଚେଷ୍ଟା କରୁଛ। ଏସବୁ ଘଟଣା ଦେଖିବା ପରେ ଆମକୁ ବହୁତ ଡାଉଟ୍ ଲାଗୁଥିଲା।
କିନ୍ତୁ ଆଜି ସେସବୁ କ୍ଲିୟର ହେଇଗଲା, ପୁରାପୁରି କ୍ଲିୟର।
ଅମ୍ବିକା, ସାରା, ତମେ ମାନେ ଅଯଥାରେ ମୟୂରୀ ଦିଦିକୁ ଟେନସନ୍ ଦିଅନି କି ଡିଷ୍ଟର୍ବ ବି କରନି। ମୁଁ ତମମାନଙ୍କ ସହିତ ପରେ କଥା ହେବି। ମୋତେ ଏବେ ମୟୂରୀ ଦିଦିଙ୍କୁ ମେଡ଼ିସିନ ଦେବାର ଅଛି।
ତମର ଆଉ ଆମ ମୟୂରୀ ମାଙ୍କୁ ମେଡିସିନ ଦେବା କିଛି ବି ଦରକାର ନାହିଁ।
ହେଲେ କାହିଁକି?
କାହିଁକି ମାନେ କ'ଣ? ଆଚ୍ଛା ଠିକ୍ ଅଛି, ଶୁଣ ତାହେଲେ। ତମେ ମୟୂରୀ ମାଙ୍କୁ ଭୁଲ ମେଡିସିନ ଦେଇ ତାଙ୍କୁ ମାରିବାକୁ ଯାଉଥିଲ, ସେଇଥିପାଇଁ।